ନମସ୍କାର। ଆଜି ଜୁନ ମାସ 8 ତାରିଖ ବୁଧବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଓଡ଼ିଶା ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ଦେୟମୁକ୍ତ ନମ୍ବର 1962 ସହ ଟେଲି ଭେଟନାରୀ ସର୍ଭିସର ଶୁଭାରମ୍ଭ କରିଛନ୍ତି। ପ୍ରାଣୀ ପାଳକମାନଙ୍କ କଲ୍ୟାଣ ପାଇଁ ଏହି ଅବସରରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମ୍ୟାପିଂ ସିଷ୍ଟମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ତେଣୁକରି ରାସ୍ତାରେ କି ଆପଣଙ୍କ ଘର ପାଖରେ ବୁଢ଼ା ଗାଈ, କୁକୁର, ଷଣ୍ଢ କି ଅନ୍ୟ କୌଣସି ପଶୁପକ୍ଷୀ ଯଦି ଅସହାୟ ବା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖୁଛନ୍ତି, ତେବେ ମୁହଁ ବୁଲାଇ ଦେଇ ଚାଲିଯାଆନ୍ତୁନି। ରାତି ହେଉ କି ଦିନ, 1962 ନମ୍ବରରେ ଫୋନ୍ କଲେ କିଛି ସମୟ ମଧ୍ୟରେ ପଶୁ ଚିକିତ୍ସକ ଆସି ପହଞ୍ଚିଯିବେ ଆଉ ତ୍ୱରିତ ସେବା ଯୋଗାଇବେ। ଆବଶ୍ୟକ ପଡ଼ିଲେ ଆମ୍ବୁଲାନ୍ସ ଆଣି ଆହତ ପଶୁଙ୍କୁ ନିକଟସ୍ଥ ପଶୁ ଡାକ୍ତରଖାନାକୁ ନେଇଯିବେ। ବୁଢ଼ା ଓ ପରିତ୍ୟକ୍ତ ପ୍ରାଣୀଙ୍କ ସେବା ପାଇଁ ରାଜ୍ୟ ସରକାର ଆଜି ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସେବା ଆରମ୍ଭ କରିବା ସହ ନମ୍ବର ଜାରି କରିଛନ୍ତି। ନମ୍ବର 2, କୃଷକଙ୍କ ପାଇଁ ଓଡ଼ିଶା ସରକାର ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି। କୃଷକଙ୍କୁ ସମବାୟ ବ୍ୟାଙ୍କ ଋଣରେ 2% ରିହାତି ମିଳିବ। ଏଥିରେ ରାଜ୍ୟରେ ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ଉଭୟ କୃଷି ଓ ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ନମ୍ବର 3, ପନିପରିବା ଓ ଫଳ ଚାଷରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ କ୍ଷୁଦ୍ର ଜଳସେଚନ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯିବ। 2022-23 ଆର୍ଥିକ ବର୍ଷ ପାଇଁ 531 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ମଙ୍ଗଳବାର କ୍ଷୁଦ୍ର ଜଳସେଚନ ବ୍ୟବସ୍ଥା ନେଇ ଅନୁଷ୍ଠିତ ରାଜ୍ୟସ୍ତରୀୟ ଅନୁମୋଦନ କମିଟି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ପନିପରିବା, ଡାଳି, ତୈଳବୀଜ, ନଡ଼ିଆ ସହିତ ଅନ୍ୟ ଫଳ ଚାଷରେ ଉନ୍ନତି ଆସିପାରିବ। ବିଶେଷ କରି ଉଚ୍ଚ ଓ ମଧ୍ୟମ ଅଞ୍ଚଳରେ ସିଞ୍ଚନ, ବୁନ୍ଦା ଜଳସେଚନ, ପାଣି ଓ ପମ୍ପସେଟ୍ ପରି ବ୍ୟବସ୍ଥାକୁ କୃଷକ ଉପଯୋଗ କରି ଜଳସେଚନ କରିବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 4, ଏ ବର୍ଷ ସ୍ନାନଯାତ୍ରାରେ ଭକ୍ତ ପାଇବେ ଶ୍ରୀ ଜଗନ୍ନାଥ ଦର୍ଶନ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 3 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ତେବେ ଏହି ସମୟରେ କୌଣସି ଭକ୍ତ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଚିଲିକାରେ ଆସନ୍ତା ଜୁନ୍ 9 ତାରିଖରୁ ହାଉସ୍ ବୋଟ୍ ଚାଲିବ। ଏହା ରାଜ୍ୟରେ ପ୍ରଥମ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏନେଇ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ବିକାଶ ଇକୋ ରିସୋର୍ଟସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କୁ ମିଳିତ ମଞ୍ଚର ଦାବିପତ୍ର, ମଧୁବାବୁ ଭତ୍ତା ଯୋଜନାରେ ମାସକୁ 2500 ଟଙ୍କା ଦିଅ। ଓଡ଼ିଶାରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ, ଅକ୍ଷମ ବୃଦ୍ଧବୃଦ୍ଧା, ଭିନ୍ନକ୍ଷମ ଓ ବିଧବାଙ୍କୁ ମଧୁବାବୁ ଭତ୍ତା ଯୋଜନାରେ ମାସିକ 500 ଟଙ୍କା ଲେଖାଏଁ ସାମାଜିକ ସୁରକ୍ଷା ଭତ୍ତା ମିଳୁଛି। କିନ୍ତୁ ଚଳାଇବା ପାଇଁ ଏହି ଟଙ୍କା ପର୍ଯ୍ୟାପ୍ତ ହେଉନାହିଁ। ସମ୍ବିଧାନ ପ୍ରଦତ୍ତ ଧାରା ଅନୁସାରେ ଏହି ବର୍ଗର ଲୋକଙ୍କୁ ସମ୍ମାନପୂର୍ଣ୍ଣ ଓ ମର୍ଯ୍ୟାଦାଜନକ ଭାବରେ ବଞ୍ଚିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଭତ୍ତା ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ କରିବାକୁ ସାମ୍ବିଧାନିକ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଭିନ୍ନକ୍ଷମ ଓ ବିଧବା ଭତ୍ତା ମାସିକ 2500 ଟଙ୍କାକୁ ବୃଦ୍ଧି ସହିତ ଯେଉଁମାନେ ବ୍ୟାଙ୍କ ଯିବା ପାଇଁ ଅକ୍ଷମ, ଅସହାୟ, ରୋଗଗ୍ରସ୍ତ, ଅଶିକ୍ଷିତ ଚିହ୍ନଟ କରି ଘରେ ଭତ୍ତା ଟଙ୍କା ଦେବା, 60ରୁ ଅଧିକ ବର୍ଷ ହୋଇଥିବା ବେଳେ ଆଧାର ଓ ଭୋଟ ପରିଚୟରେ ଥିବା ବୟସର ତାରତମ୍ୟ କାରଣରୁ ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ଚିହ୍ନଟ ଆଦି 5 ଦଫା ଦାବି ନେଇ ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 7, ନେପାଳ ଷ୍ଟଡି ମିଶନର ଓଡ଼ିଶା ଖାଦ୍ୟ ସୁରକ୍ଷା ଅନୁଧ୍ୟାନ। ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଯ୍ୟାନ୍ୱୟନକୁ ଅନୁଧ୍ୟାନ କରିଛନ୍ତି ନେପାଳର ଷ୍ଟଡି ମିଶନ। ଏ ସଂକ୍ରାନ୍ତରେ ଲୋକସେବା ଭବନରେ ଟିମ୍ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ କହିଛନ୍ତି, କୌଣସି ବ୍ୟକ୍ତି ଅନାହାରରେ ରହିବେ ନାହିଁ, ଏହି ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଛି ଖାଦ୍ୟ ମିଶନ। ଖାଦ୍ୟ ସୁରକ୍ଷା ଓ ଖାଉଟି କଲ୍ୟାଣ ବିଭାଗ, ମହିଳା ଓ ଶିଶୁ ବିକାଶ, କୃଷି ବିଭାଗ, ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ, ଜଳସମ୍ପଦ।
ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ଗୃହ ନଗର ଉନ୍ନୟନ ବିଭାଗ ସମନ୍ୱିତ ଭାବରେ ଏହି କାର୍ଯ୍ୟ କରୁଛନ୍ତି। ଏହା ଅନ୍ତର୍ଗତରେ ଶିଶୁ, ଗର୍ଭବତୀଙ୍କୁ ଅତିରିକ୍ତ ପୁଷ୍ଟି ଯୋଗାଣ, ଭିନ୍ନକ୍ଷମ ଓ ଅସହାୟମାନଙ୍କୁ ଭତ୍ତା ବଣ୍ଟନ, ଆହାର କେନ୍ଦ୍ର ବ୍ୟବସ୍ଥା, ଅଙ୍ଗନବାଡ଼ିରେ ରନ୍ଧା ଖାଦ୍ୟ ଆଦି ଦିଆଯାଇଛି। ଆଧୁନିକ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କୌଶଳ ପ୍ରୟୋଗ କରି ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ତ୍ରୁଟିମୁକ୍ତ ଏବଂ ଲକ୍ଷ୍ୟଭେଦୀ କରାଯାଇଛି ବୋଲି ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 8, ଏଲ୍ଆଇସିର ନିବେଶକ ସହିବେ ବଡ଼ କ୍ଷତି, 21% ଖସିଲାଣି ସେୟାର ମୂଲ୍ୟ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ସେୟାର ମୂଲ୍ୟ ହ୍ରାସରେ ମଙ୍ଗଳବାର ନୂଆ ରେକର୍ଡ କରିଛି। ଆଜି କମ୍ପାନୀର ସେୟାର ବିଏସ୍ଇରେ 3.15% ତଳକୁ ଖସି 752.20 ଟଙ୍କାରେ ବନ୍ଦ ହୋଇଛି। ଏଲ୍ଆଇସିର ସେୟାର ଗତ ମାସରେ ଦଲାଲ ଷ୍ଟ୍ରିଟ୍ରେ ନିଜର କାରବାର ଆରମ୍ଭ କରିବା ପରଠୁ ତଳମୁହାଁ ହୋଇ ରହିଛି। ବର୍ତ୍ତମାନ ସମୟରେ ଷ୍ଟକ୍ 949 ଟଙ୍କାରେ ଇସ୍ୟୁ ପ୍ରାଇସ୍ ଠାରୁ ପ୍ରାୟ 21% ତଳେ ରହିଛି। ନମ୍ବର 9, ଚାଷୀଙ୍କ ପାଇଁ ଆନ୍ଧ୍ର ସରକାରଙ୍କ ବଡ଼ ଉପହାର, ଶସ୍ତାରେ ମିଳିବ ଟ୍ରାକ୍ଟର। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ସରକାର କୃଷକଙ୍କ ପାଇଁ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଅନୁସାରେ କୃଷକଙ୍କୁ କମ୍ ମୂଲ୍ୟରେ ଟ୍ରାକ୍ଟର ଏବଂ କମ୍ବାଇନ୍ ହାରଭେଷ୍ଟର ମିଳିପାରିବ। ଏହାଛଡ଼ା ସାରା ରାଜ୍ୟରେ କଷ୍ଟମ ହିୟରିଂ ସେଣ୍ଟର ନିର୍ମାଣ କରାଯିବ। ଏହି ଯୋଜନାର ନାଁ ୱାଇଏସ୍ଆର୍ ଯନ୍ତ୍ର ସେବା ରଖାଯାଇଛି। ଏହି ଯୋଜନା ପାଇଁ ମୋଟ 2016 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାର ସବୁ କୃଷି ଉପକରଣ ଉପରେ 40% ସବସିଡି ପ୍ରଦାନ କରିବେ ଏବଂ ଚାଷୀଙ୍କ ପାଇଁ ଋଣର ବ୍ୟବସ୍ଥା ମଧ୍ୟ କରିବେ। ଚାଷୀ ସଂଗଠନଗୁଡ଼ିକ 175 ମଡେଲରେ ଯେକୌଣସି ଟ୍ରାକ୍ଟର କିଣିପାରିବେ ଏବଂ ସରକାର ସମସ୍ତ ସବସିଡି ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସୂଚନା ଦେଇଛନ୍ତି। ନମ୍ବର 10, ସେନ୍ସେକ୍ସରେ ହ୍ରାସ, ଟଙ୍କା ଦୁର୍ବଳ, ନିବେଶକ ହରାଇଲେ 2 ଲକ୍ଷ କୋଟି। ବମ୍ବେ ଷ୍ଟକ୍ ବଜାରରେ ଆଜି ନିବେଶକମାନେ ସେୟାର ବିକ୍ରି କରିବାରୁ ସେନ୍ସେକ୍ସ 568 ପଏଣ୍ଟ ହ୍ରାସ ପାଇ 55,107 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ନିବେଶକମାନେ ଆଜି 2 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 153 ପଏଣ୍ଟ ହ୍ରାସ ପାଇ 16,416 ପଏଣ୍ଟରେ ବନ୍ଦ ହୋଇଛି। ଅନ୍ୟପକ୍ଷରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହୋଇପଡ଼ିଛି। ନମ୍ବର 11, ଆଇଡିବିଆଇ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ 40ଟି ନୂଆ ଶାଖା ଖୋଲିବାକୁ ଯୋଜନା ରଖିଛି। ସମ୍ବାଦ ସହ ସ୍ୱତନ୍ତ୍ର ଆଲୋଚନା କରି ବ୍ୟାଙ୍କର ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ସୁରେଶ ଖଟନର ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 94% ଗ୍ରାହକ ଡିଜିଟାଲ ମାଧ୍ୟମକୁ ବ୍ୟବହାର କରୁଥିବାରୁ ଡିଜିଟାଲ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବା ଉପରେ ବ୍ୟାଙ୍କ ଗୁରୁତ୍ୱ ଦେବ। ଏହା ସହିତ ଶାଖା ସଂଖ୍ୟା ମଧ୍ୟ ବଢ଼ାଇବ। ବର୍ତ୍ତମାନ ଦେଶରେ 1886ଟି ଶାଖା ଏବଂ 3400ରୁ ଅଧିକ ଏଟିଏମ୍ ରହିଛି। ବ୍ୟାଙ୍କର ଋଣରେ ଗୃହ, ଅଟୋ, ବ୍ୟକ୍ତିଗତ ଋଣ ଭଳି ରିଟେଲ କ୍ଷେତ୍ରରେ ଅବଦାନ 65% ଏବଂ କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅବଦାନ 35% ରହିଛି। ବ୍ୟାଙ୍କ ଲକ୍ଷେ କୋଟିରୁ ଅଧିକ ଟଙ୍କାର ଋଣ ଦେଇଛି। ନମ୍ବର 12, ପୁରୁଣା ଡିଜେଲ ବସ୍ଗୁଡ଼ିକୁ ରାସ୍ତାରୁ ହଟାଇବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟର ପରିବହନ ନିଗମଗୁଡ଼ିକୁ କୁହାଯାଇଛି। ପ୍ରାୟ 32,000 ପୁରୁଣା ବସ୍ ହଟାଇ ସେହି ସ୍ଥାନରେ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ପରିବହନ ମନ୍ତ୍ରାଳୟ ଆକଳନ ଅନୁସାରେ 25ଟି ରାଜ୍ୟ ପରିବହନ ସଂସ୍ଥା ପାଖରେ 10 ବର୍ଷରୁ ଅଧିକ ପୁରୁଣା 32,062ଟି ବସ୍ ରହିଛି। ଚିଠା ବିଜ୍ଞପ୍ତି ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ବସ୍ର ଆଉ ନବୀକରଣ ହେବ ନାହିଁ। ପରୋକ୍ଷରେ ତାର ଅର୍ଥ ହେଉଛି ସେହି ବସ୍ଗୁଡ଼ିକୁ ସ୍କ୍ରାପରେ ପରିଣତ କରାଯିବ। ନମ୍ବର 13, ପ୍ରତିରକ୍ଷା ମନ୍ତ୍ରାଳୟର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ନିଯୁକ୍ତିକୁ ନେଇ ସର୍ଭିସ ଆକ୍ଟରେ ପରିବର୍ତ୍ତନ କରାଯାଇଛି। ଏନେଇ ଗେଜେଟ୍ ନୋଟିଫିକେସନ ମଧ୍ୟ ଜାରି ହୋଇଛି। ଏବେ ଲେଫ୍ଟନାଣ୍ଟ ଜେନେରାଲଙ୍କ ସମକକ୍ଷ ବା ସେହି ର୍ୟାଙ୍କର ଅଧିକାରୀଙ୍କୁ ସିଡିଏସ୍ ଭାବେ ନିଯୁକ୍ତି କରିବାକୁ ସରକାର ନିଷ୍ପତ୍ତି ନେଇପାରିବେ। ଲେଫ୍ଟନାଣ୍ଟ ଜେନେରାଲ କିମ୍ବା ଜେନେରାଲ ପଦବୀରୁ ଅବସର ଗ୍ରହଣ କରିଥିବା ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ମିଳିପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଧାନ ବିହନ ବିକ୍ରି ରିହାତି ବାବଦରେ ବିହନ ନିଗମର ଆକାଉଣ୍ଟରେ 2 କୋଟି 96 ଲକ୍ଷ ଟଙ୍କା ଜମା କରିଛି ଓଡ଼ିଶା କୃଷି ବିଭାଗ। ମେ 31 ତାରିଖ ସୁଦ୍ଧା ବିହନ କ୍ରୟ କରିଥିବା ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ଟଙ୍କା ଜମା ହୋଇଥିବା କୃଷି ବିଭାଗ କହିଛି। ବାକି 4.5 କୋଟି ଟଙ୍କା ଖୁବ୍ ଶୀଘ୍ର ଜମା ହେବ। ଏନ୍ଆଇସି ସର୍ଭର ସମସ୍ୟା ଯୋଗୁଁ ଟଙ୍କା ଜମା ବିଳମ୍ବିତ ହୋଇଛି। ଆଗାମୀ ଦିନରେ ସ୍ୱାଭାବିକ ରହିବ ବୋଲି ଆଶା କରିଛି ବିଭାଗ। ଅନ୍ୟ ଦିଗରେ ବିହନ ନିଗମ କେତେ ଜଣ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ କରିନାହିଁ। ବିହନ ନିଗମ ପକ୍ଷରୁ କୃଷି ବିଭାଗକୁ ଆହୁରି 22 କୋଟି ଟଙ୍କା ଜମା କରିବାକୁ କୁହାଯାଇଥିବା ଜଣାପଡ଼ିଛି।
ନମ୍ବର 15, ଆଗକୁ ବଢ଼ିପାରୁନି ମୌସୁମୀ ବାୟୁ। ତେଣୁ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ ସେ ନେଇ କିଛି ବି ଆକଳନ କରାଯାଇପାରୁନି। ଆଜି ଏନେଇ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି ସୂଚନା ଦେଇଛନ୍ତି। ଶ୍ରୀ ଜେନାମଣିଙ୍କ ସୂଚନା ମୁତାବକ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ, ଯାହା ପୂର୍ବ ଆକଳନ ମୁତାବକ ଜୁନ୍ 12କୁ ଓଡ଼ିଶା ଛୁଇଁ ନପାରେ। ଆକାଶରେ ବାଦଳ ପବନ ରହିଛି। ହେଲେ ମୌସୁମୀ ଆଗମନରେ ଅନେକ ସ୍ଥିତି ପ୍ରତିବନ୍ଧକ ହୋଇଛି। ପ୍ରଥମତଃ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି, ଯାହା ମୌସୁମୀ ଆଗକୁ ବଢ଼ିବାରେ ବାଟ ରୋକିଛି। ତେଣୁ ମୌସୁମୀ କେବେ ଓଡ଼ିଶା ଛୁଇଁବ ତାହା ଆକଳନ କରାଯାଇ ପାରୁନାହିଁ ଭଳି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦେଶ ବିଦେଶର ଲେଟେଷ୍ଟ ଖବର। ଆଗକୁ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର,